ମାକୁ ସମ୍ମାନ, ଗାଁକୁ କାମ, ଆମ ନବୀନ ବାବୁଙ୍କର ଏହି ଆହ୍ୱାନ। ମହିଳାମାନେ ଯେତିକି ବିକଶିତ ହେବେ, ରାଜ୍ୟ ତଥା ଦେଶ ସେତିକି ବିକଶିତ ହୋଇପାରିବ। ମାମାନଙ୍କୁ ସର୍ବଦା ଗୁରୁତ୍ୱ ଦେଉଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ତଥା ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହିପରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ ମହିଳାମାନଙ୍କୁ ସର୍ବଦା ଗୁରୁତ୍ୱ ଦେଇ ଚାଲିଛନ୍ତି। ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆଜି ଓଡ଼ିଶାକୁ ବିପଦମୁକ୍ତ କରିପାରିଛି। ଶିଶୁ ପାଖରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ସରକାରଙ୍କର କୋଭିଡ ନିୟମ ମାନି ଚଳିବା ପାଇଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇ ଆଜି କୋଭିଡ ମୁକାବିଲାରେ ଓଡ଼ିଶା ତାର ପାରଦର୍ଶିତା ଦେଖାଇ ପାରିଛି। କରୋନା ସମୟରେ ମହିଳାମାନେ ବେରୋଜଗାର ହୋଇ ଘରେ ବସିଥିବାରୁ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂତନ ପଦକ୍ଷେପ ଆଜି ମହିଳାମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ବିଧାୟକଙ୍କ ହାତ ପାଣ୍ଠିରେ ମାସ୍କ ତିଆରି କରିବାର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ତାହାକୁ ସିମୁଳିଆର ଯୁବ ବିଧାୟକ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଖଇରା ସିମୁଳିଆରେ ଏହି କାର୍ଯ୍ୟକୁ ପ୍ରାଥମିକତା ଦେଇ ସଫଳ କରାଇଛନ୍ତି। ଦୁଇଟି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିହ୍ନଟ କରାଇବା ସହ ସେମାନଙ୍କୁ ମାସ୍କ ତିଆରି କରିବାରେ ସୁଯୋଗ ଦେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି। ପ୍ରଶିକ୍ଷଣ ପରେ ମାସ୍କ ତିଆରି ହେଉଥିବା ଏସ୍ଏଚ୍ଜି କେନ୍ଦ୍ରଗୁଡ଼ିକୁ ବୁଲି ମାସ୍କ ତିଆରି କରିବାର ମାନ ମୂଲ୍ୟାୟନ କରିବା ସହିତ ଉଚ୍ଚ କୋଟିର ମାସ୍କ ପ୍ରସ୍ତୁତ କରାଇ ବର୍ତ୍ତମାନ ପଞ୍ଚାୟତ ପଞ୍ଚାୟତ ବୁଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରତ୍ୟେକ ପରିବାରକୁ ମାସ୍କ ବଣ୍ଟନ କରୁଛନ୍ତି। ଏଭଳି କାର୍ଯ୍ୟ କରି ସେମାନଙ୍କୁ ଉତ୍ସାହିତ କରିବା ସହିତ ରୋଜଗାର ଦେଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ପରାମର୍ଶକୁ ପ୍ରାଥମିକତା ଦେଇ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ମହିଳାମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ବାସ୍ତବ ରୂପ ଦେଇ ଆଜି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାଧାରଣ ଲୋକମାନଙ୍କ ନିକଟରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।